ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ପରିତ୍ୟାଗ କରି ବିଜେଡିରେ ଯୋଗଦେଲେ ବରିଷ୍ଠ ନେତା ବିଜୟ କେତନ ସ୍ୱାଇଁ। 2009ରେ ସେ ରାଜନଗରରେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ। ବରିଷ୍ଠ ନେତା ବିଜୟ କେତନ ସ୍ୱାଇଁ 1972 ମସିହାରୁ ଛାତ୍ର ଜୀବନରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ତାଙ୍କୁ ସ୍ୱାଗତ କରିଥିଲେ ସସ୍ମିତ ପାତ୍ର। ବିଧାୟକ ପ୍ରତାପ ଜେନା, ଧ୍ରୁବଚରଣ ସାହୁ, ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜୟ କେତନ ସ୍ୱାଇଁଙ୍କ ସମେତ ଉମେଶ ଚନ୍ଦ୍ର ପରିଡ଼ା, ଦିବ୍ୟକାନ୍ତ ବିଶ୍ୱାଳ ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି। ଏହି ମିଶ୍ରଣ ଫଳରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି।
ଉପସଭାପତି ଥିଲେ ଓଡ଼ିଶା ଗଣ ପରିଷଦ ଓଡ଼ିଶାର 2000ରୁ 2007 ଏବଂ NCP nationalist Congress ପାର୍ଟିର ମଧ୍ୟ ରାଜ୍ୟ ଉପସଭାପତି ଥିଲେ 2007ରୁ 2009 ଏବଂ ଭାରତୀୟ ଜନତା ପାର୍ଟିର ସିଏ MLA candidate ଥିଲେ, କଣ୍ଟେଷ୍ଟ କରିଥିଲେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର 2009ରେ ଏବଂ ରାଜନଗର ବିକାଶ ପରିଷଦର ମଧ୍ୟ ସିଏ ପ୍ରତିଷ୍ଠାତା, ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦର 2011ରୁ ଅବି ପର୍ଯ୍ୟନ୍ତ। ତାଙ୍କର ଯେତେ ତାଙ୍କ ବିଷୟରେ କୁହାଯାଏ କମ୍ ହେବ, କାରଣ ସିଏ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ। ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳରେ ସେ ସମ୍ମିଳିତ ହେଇ ବିଜୁବାବୁଙ୍କର ଯେଉଁ ଆଦର୍ଶ ଏବଂ ସ୍ୱପ୍ନ ସହିତ ସେ କାର୍ଯ୍ୟ କରି ଆସିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ଅନୁପ୍ରାଣିତ ହୋଇ ସେ ଆଜି ଜଏନ୍ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, welcome କରୁଛୁ।
50 ବର୍ଷ ଧରିକି ରାଜନୀତି ଭିତରେ ତାଙ୍କର ସମୟ କଟେଇଛନ୍ତି, ସେହିପରି ଜଣେ ପୁରୁଖା ନେତାଙ୍କୁ ଆଜି ଆମେ ଫେରି ପାଉଛୁ। ସେ ହେଉଛନ୍ତି ଶ୍ରୀ ବିଜୟ କେତନ ସ୍ୱାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ବିଶ୍ୱାସ କି ସେ ବିଜୁ ଜନତା ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ, କ୍ରିୟାଶୀଳ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏ ମିଶ୍ରଣ ପର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସହାୟକ ହେବ।
ମୁଁ ଆ ଭିତରେ ଓତପ୍ରୋତ ଭାବରେ ଜଡ଼ିବି। ଆମର ଲୁଲୁ ବାବୁ ଦାୟିତ୍ୱ ଯେଉଁ ନେଇଛନ୍ତି କେନ୍ଦ୍ରାପଡ଼ାର, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ମୋର ଯେତିକି ଶକ୍ତି ବିଜେଡ଼ିକି ମଜବୁତ କରିବା ପାଇଁ ଏବଂ ନବୀନ ବାବୁଙ୍କ ନୀତି ଆଉ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ପ୍ରେରଣା ଦେବା କଥା, ମୁଁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବି। ମୁଁ କୌଣସି ଲୋଭ ରଖି କିମ୍ବା ଆଶା ରଖିନାହିଁ ମୁଁ କ'ଣ ବିଧାୟକ ହେବି କି MP ହେବି, ମୋର ବି ସେ ବୟସ ଆଉ ନାହିଁ। ମୁଁ କେବଳ ସଂଗଠନକୁ ଯେତେ ମଜବୁତ କରିପାରିବି ମୁଁ ସେତିକି ଖୁସି ହେବି ଯେ ନବୀନ ବାବୁଙ୍କ ଆଦର୍ଶରେ ଆମ ଜିଲ୍ଲାରେ ଏତେ ଲୋକ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କ ପଛକୁ ଗଲେ, ମୁଁ ସେତିକିରେ ଖୁସି ହେବି। ମୋର ଆଉ କିଛି ଆବଶ୍ୟକତା ନାହିଁ।